ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ସୁନୀଲ ଭାଇ, ଆପଣଙ୍କର ବହୁତ ହି ଫେଭରେଟ୍ ସୁନୀଲ ଭାଇ। ଆଉ ଆଜି ଆମେ ଯାଉଛୁ କୋଉଠି, ସେଟା ସରପ୍ରାଇଜ ଅଛି। ଆଗକୁ ଦେଖନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଏବେ ତ ଫିଲହାଲ ବହୁତ ଲେଟ୍ ହେଇଯାଇଛି airport. As usual, we are always late. Airport ଯିବାର ଅଛି। ତା ପୂର୍ବରୁ ଖାଲି ହିଣ୍ଟ ଦେଇଥିଲି ମୁଁ ଲାଷ୍ଟ ମୋର କୋଉ ଗୋଟେ ଭିଡ଼ିଓରେ ଯେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଅଛି, ତ ଆମକୁ ଡଲାର ଏକ୍ସଚେଞ୍ଜ କରିବାର ଅଛି, ତାପରେ ଏୟାରପୋର୍ଟ ଯିବାର ଅଛି। ଫ୍ଲାଇଟ୍ ଟାଇମ୍ ଆରାଉଣ୍ଡ 9, ଏବେ ଅଲରେଡ଼ି 7ଟା ପାଖାପାଖି ବାଜିଲାଣି। କେମିତି କ'ଣ ହେବ ମୁଁ ଜାଣିନି। ଯଦି ଆମେ ପହଞ୍ଚିଲୁ ଆଉ ବୋର୍ଡ କରିଗଲୁ, ତାହେଲେ ଆମ ସହିତ ଆହୁରି କେତେ ଜଣ, ବହୁତ ଜଣ ଯାଉଛନ୍ତି, ଆପଣମାନେ ଆଗକୁ ଦେଖିବେ। ଷ୍ଟେ ଟ୍ୟୁନ୍। ତା ଦେହ ବହୁତ ଖରାପ ସାଙ୍ଗମାନେ, କହୁଛି ଆଗକୁ ଯାଇକି।
ତମକୁ ଅଧଘଣ୍ଟା ତଳେ ପଠେଇଥିଲି।
ସାଙ୍ଗମାନେ, ଆମେ ଆସିକି, ମାନେ ମୁଁ ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟରେ ଆଉ ମୋ ସାଙ୍ଗରେ ଦୁଇ ସୁନ୍ଦର।
Cheers.
Cheers. କ'ଣ ଏଇଠି ଆଉ ଜଣେ, ଏଇଠି ଆଉ ଜଣେ। ହ୍ୟାଲୋ ପ୍ରିୟଙ୍କା।
ହାଇ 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 ହାଇ, ମୁଁ ଆସିଗଲି।
କ୍ୟାପ୍ ଫ୍ୟାପ୍ ଧରିକି ବାବା ପୁରା ରେଡି। ଏ ଆମେ ବି ଛାଡ଼ିବା, ready to go.
Ready to go. ଆଜି ମୁଁ ଛାଡ଼ି
ମୋ ବିନା ରେଡି ଟୁ ଗୋ ହେଇପାରିବନି। Ready to go.
Copyright ନେଇଯାଇଛି ସେ।
ସେଟା ମୋର, ସେଟା ମୋର, ସେ ଲାଇନଟା ମୋର।
ବାକି ମୋର ଏଇଠି ଏତେ ଏତେ ଜଣ ଅଛନ୍ତି ଯେ ଆପଣଙ୍କୁ ଏବେ ଦେଖେଇ ହବନି। ଧୀରେ ଧୀରେ ଯିଏ ଯୋଉଠି ଦେଖା ହବ, ସେଇଠି ମୁଁ ଦେଖେଇବି।
ବ୍ଲଗରେ ପୁରା ଦେଖା।
ହଁ, ଦେଖା ହବ। ବାକି ଆମେ ଦେଖା ହଉଥିବା। ଆଉ ମୋ ସ୍ୱାମୀ କୋଉଠି ଗଲେ, ମୁଁ ପାଉନି ତାଙ୍କୁ।
ସ୍ୱାମୀକୁ ଆଜିଠୁ ଛାଡ଼ିଦିଅ, ଆଜିଠୁ ତମେ ମୋର।
ମୁଁ ତ ଚାହୁଁଥିଲି ସ୍ୱାମୀ ନ ଆସୁ।
ସେଇଟା କାଟିଦବ ଜମା। ଆମେ ଚାହୁଁଥିଲୁ। ଆଜି ହଉଛି ତମେ, ମୁଁ, ଲିପ୍ସା ଗୋଟେ ରୁମରେ ଆଉ ପୁଅମାନେ ଗୋଟେ ରୁମରେ।
ସିଏ ତ ରହିବନି ନା ହୋଟେଲରେ, ସେ ଯିବ ତା ସାଙ୍ଗ ଘରକୁ।
କାହିଁକି?
ଅଫିସ କାଲି ଅଛି ସକାଳୁ। ସେଇଥିପାଇଁ ତ କହିଲି ମୁଁ ସେଇଥିପାଇଁ ମୁଁ କହିଲି ଆଣିବାକୁ ଚାହୁଁନି।
ତମେ ସେଇଥିପାଇଁକା ମୋ ସାଙ୍ଗରେ ରହିବାକୁ
ସିଏ ଦିନ ବେଳେ କୋଉ ଦିନ ବି ରହିବନି।
କଥା I don't want to talk.
ମୁଁ ବି ରହିଗଲି। ଏ ରମେଶ ଭାଇ।
Hello, hello, hello.
And he is the କର୍ତ୍ତା ଧର୍ତ୍ତା, ଯାହାଙ୍କ ପାଇଁ ଆମେ ଯାଇପାରୁଛୁ।
ଯାହାଙ୍କ ପାଇଁ ଆମେ ଯାଇପାରୁଛୁ।
ମୁଁ ଖାଲି ଟିକେ ବୁଲେଇ ଦଉଛି କ୍ୟାମେରା। ଏଠି ଯେତିକି ଦେଖୁଛନ୍ତି ସବୁ ଆମ ଇଣ୍ଡଷ୍ଟ୍ରି ସମସ୍ତେ। ଏ ଆଉ ଜଣେ ୟୁଟ୍ୟୁବର, ହ୍ୟାଲୋ।
ମୋର ଏଜ୍ ଗେସ୍ କର।
ହଁ ସାଙ୍ଗମାନେ, ୟାର ଏଜ୍ ଗେସ୍ କରନ୍ତୁ, ହାଇଟ୍ ଗେସ୍ କରନ୍ତୁ। ଆପଣଙ୍କୁ କେମିତି ଦେଖିବି, ଏଠି ଦେଖାଯିବନି, ଆଗକୁ ଦେଖିବି। ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ଖାଉଛନ୍ତି। ଆକାଶ ଭାଇ, ହାଇ।
ମୁଁ ଖାଉନି, ମୁଁ
ମୋ ୟୁଟ୍ୟୁବ ଚ୍ୟାନେଲ।
ଓ ହାଇ, ତୁ ସମସ୍ତଙ୍କର YouTube channel.
Yes, we are bloggers as well.
Heroine ରେ।
ପୁରୀ, ଆଳୁ ସବଜି, cutlet. Oh my God.
ତମେ ଏଠି କାହା
I am jealous. ମୋ ହଜବେଣ୍ଡ ସେପଟେ କାମରେ ବ୍ୟସ୍ତ। ଏଇଠି ସାଇଡ୍, ନା ନା, ଖଟି ଚାଲିଛି।
ସେତେବେଳେ ତ ବଜେଟ୍ ପାଇଁ ତମେ ଜାଣିଛ।
ହଉ, ଖାଇଦିଅ।
ଖାଇବୁ ନା?
ଖାଇବି ଯେ ମତେ ଭୋକ ହଉନି ଗୋଟେ।
ତମ ବ୍ୟାଗ ବିକିଦେଲି ଭାଇ।
ଜିଜୁ होता है सर।
ବିକିଦେଲି, ବିକିଦେଲି।
Blue chip members aboard. Enjoy your flight. कृपया इस महत्वपूर्ण सुरक्षा जानकारी पर ध्यान दें। सरकारी नियम अनुसार विमान में धूम्रपान, तंबाकू का प्रयोग,
Finally, finally.
Ramesh Pareek की जय हो।
इलेक्ट्रॉनिक उपकरणों का उपयोग केवल फ्लाइट मोड में किया जा सकता है। टेक ऑफ और लैंडिंग के दौरान अपने उपकरणों को बंद करें और रखें। विमान कर्मी दल की अनुमति के बिना रक्षा जैकेट सहित किसी भी सुरक्षा उपकरण का गलत इस्तेमाल और एग्जिट्स के साथ छेड़छाड़
ଖୋଲିକି ନିଅ, ପୁଣି ଫେରେଇ ଦେବ ପ୍ୟାକ୍। ଆରେ ନିଅ, ଫେରେଇ ଦେବ। କଟଲେଟଟା 28 ଟଙ୍କା ପଡ଼ିବ।
ଖୋଲିକି ଦେଇଦିଅ। ମାଗି ମାଗିକି ଖାଉଛି। ଆକ୍ଚୁଆଲି ମୁଁ ମୋରଟା ଖୋଲୁନି, ଯିଏ ଖୋଲୁଛି ତାଠୁ ମାଗିକି ଖାଉଛି।
ଯେହେତୁ ଆମେ ଆମର ଡିନର କରିନଥିଲୁ, ତ ଆମେ ଫ୍ଲାଇଟ୍କୁ ନେଇ ଆସିଲୁ। ଆଉ ଫ୍ଲାଇଟ୍ ବୋର୍ଡ କରିସାରିଲା ପରେ, ମାନେ ଟେକ୍ ଅଫ୍ କରିସାରିଲା ପରେ ଆକ୍ଚୁଆଲି ଆମେ ଆମର ଡିନରଟା ସାରିଦେଲୁ। ଏଇଟା କ'ଣ?
ଏଇଟା ହଉଛି ମୁଁ ତୁ
ଆରେ ଏପଟେ ପୁରା ଭିଡ଼ରେ।
ଆମ ମାଙ୍କ କମି ପୁରା କରୁଛନ୍ତି ଆଜି ଫ୍ୟାନ୍ସି। ମା ହେଇଛନ୍ତି, ମା ଭଳିଆ ପୁରା ଜିନିଷ ଫୁଲ ଫୁଲ କରିକି ଆଣିଛନ୍ତି। ଏଠି ବହୁତ ଜଣ ସବୁ ନେଇ ସାରିଲେଣି, ନେଇକି ଗଲେଣି। Thank you
ଏଇ ଝିଅଟି ଏବେ ଫୋକସ୍ କର, ଯିଏ ଖାଉଛି ଏଇଠି।
ଏଠି ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଲା ପରେ ସମସ୍ତେ ଗୋଟେ ପ୍ରପର୍ ଟାଇମ୍ ବାହାର କରିକି କେକ୍ କଟିଂର ପ୍ଲାନିଂ ରଖିଥିଲେ। ମାନେ ଆମେ ଯେଉଁ ଆୱାର୍ଡ଼ ଶୋ ପାଇଁ ଯାଉଥିଲୁ ସିଙ୍ଗାପୁର, ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍, ତାର ଗୋଟେ ସକ୍ସେସଫୁଲ୍ ଷ୍ଟାର୍ଟ ପାଇଁ ସମସ୍ତେ ଫ୍ଲାଇଟ୍ ଭିତରେ କେକ୍ କଟିଂର ପ୍ଲାନିଂ କରିଥିଲେ। ତ ସେଇ ପ୍ଲାନିଂ ଚାଲିଥିଲା ଆଉ ସମସ୍ତେ ଏତେ ଖୁସି ଥିଲେ, ଏତେ ଏକ୍ସାଇଟେଡ୍ ଥିଲେ କି ଆମେ ଗୋଟେ ଫୁଲ୍ ଫ୍ୟାମିଲି ଭଳିଆ ମିଶିକି ଏକା ସାଙ୍ଗରେ ଯାଉଥିଲୁ ଆଫ୍ଟର ଏ ଲଙ୍ଗ ଟାଇମ୍। ସେଥିପାଇଁ ସମସ୍ତେ ବହୁତ ହି ଖୁସି ଥିଲେ। ଦେଖନ୍ତୁ, ଆଉ ସେ ମୋମେଣ୍ଟଟାକୁ ସମସ୍ତେ କ୍ୟାପଚର୍ କରିକି ରଖିବାକୁ ଚାହୁଁଥିଲେ, ତ everyone was recording that moment. ଆଉ ଏମିତି ଖୁସିର ମୋମେଣ୍ଟ ବହୁତ ରେୟାର ମିଳେ ଆମକୁ, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ବିଜି ଥାନ୍ତି ଆଉ ତା ଭିତରେ ବହୁତ ସାରା ମଜାମସ୍ତି ଚାଲିଥିଲା। ସମସ୍ତେ ବହୁତ ହି ଏଣ୍ଟରଟେନିଂ ଥିଲେ। ଅବଭିୟସଲି ଏତେ ଜଣ ଏଣ୍ଟରଟେନର ଏକା ସାଙ୍ଗରେ ଥିବେ ମାନେ ତ ଏଣ୍ଟରଟେନମେଣ୍ଟ ହବ ହିଁ। And it was so so much fun, you guys. ମାନେ ଏଇ ଟ୍ରିପ୍ଟା କହିବାକୁ ଗଲେ one of the most memorable trip କହିଲେ ଚଳିବ। ଫର୍ମାଲ କାହିଁକି? ଆମେ ଦେଖା ହେଇସାରିଛୁ ଅଲରେଡ଼ି।
ବଟ୍ ଏଇଟା ଭଲ ମିଠା।
Riya, acha, you vlogging right now?
ରାତି ଆସିକି ପାଖାପାଖି, ରାତି ହିଁ କ'ଣ, ମାନେ ସକାଳ ଆସିକି ପାଖାପାଖି 4ଟା ହେଇଯାଇଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ କାହା ଆଖିରେ ଟିକେ ହେଲେ ନିଦ ନାହିଁ। ସମସ୍ତେ ଏତେ କ'ଣ କୁହନ୍ତି, ଫୁଲ୍ ଅଫ୍ ଏନର୍ଜି ଥିଲେ ଆଉ ଏତେ ମଜାମସ୍ତି ହେଉଥିଲା ସେ ଫ୍ଲାଇଟ୍ ଭିତରେ, ଆପଣଙ୍କୁ କ'ଣ କହିବି। ଦେଖନ୍ତୁ ଏଠି କ'ଣ ଚାଲିଛି।
ଆଉ ଆରଟା ପାଇଁକା ଆଉ ଗୋଟେ ସମ୍ବିତ, ଆରଟା ପାଇଁକା ଆଉ ଗୋଟେ।
ବନ୍ଦେ ଉତ୍କଳ ଜନନୀ। ଜିଭ ଲଗେଇବେନି, ଜିଭ ଲାଗିଲା, ଜିଭ ଲାଗିଲା। ଅଲଗା ଚଳଚ୍ଚିତ୍ର ଶୁଣାଉଛି ତାକୁ।
फोन निकालो ना please.
So finally we have landed to Singapore Changi Airport. First time ତମେ ମୋ ସହିତ ବସିନ ବାହାଘର ପରେ, କେମିତି ଲାଗିଲା?
ନୂଆ ଏକ୍ସପିରିଏନ୍ସ। ଶୁଆଇ ବି ଦେଲେନି ଏବେ।
ଆଜି କାହିଁକି ନା ମୋ ଟ୍ରାଭେଲ ପାର୍ଟନର ଥିଲା ଫ୍ୟାନ୍ସି, ଆଜି ତାକୁ ପଠେଇ ଦେଇଥିଲି ମୁଁ ସ୍ୱରାଜ ପାଖରେ ବସିବାକୁ। ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଛି 4ଟା ପାଖାପାଖି। ଏବେ ଯିବୁ ହୋଟେଲ। ଆଚ୍ଛା, ଆମକୁ ଏଠି ସାର୍ ସବୁ କୁଆଡ଼େ କିଏ କ'ଣ କୁଆଡ଼େ ଯାଉଛନ୍ତି କିଛି ଜଣାପଡ଼ୁନି। 4ଟା ହେଲାଣି, କେହି ଶୋଇନାହାନ୍ତି ରାତି ସାରା। ସୋ ହଉ, ହୋଟେଲରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ବାଇ। ଜଣେ ଯାଉଛି ଏବେ, ଅଫିସ୍ ଅଛି। ସିଙ୍ଗାପୁରରେ ଆସିକି ବି ଅଫିସ୍। ମିସ୍ କରିବି।
ହଁ, ମୁଁ ତ ପଳେଇ ଆସିବି ଇଭିନିଂରେ ଆଉ।
ଇଭିନିଂରେ?
ହୁଁ।
ହଉ, ଯାଅ ଆରାମସେ।
ଯାଇକି ମେଡିସିନ ଖାଇଦେବୁ।
ମୋତେ ପହଞ୍ଚିକି ମୋତେ ଜଣେଇବ।
ହଁ। ମେଡିସିନ ଖାଇଦେବୁ।
ଫୋନ୍ କରିବ। ତମେ ଖାଇବ ଟାଇମରେ, କାଲି କିଛି ଖାଇନଥିଲ ହେଲା। ଖାଇଦବ ଆଉ ପହଞ୍ଚିକି ଜଣେଇବ, ଅଫିସ୍ ବାହାରିକି ଜଣେଇବ, ସବୁବେଳେ ଜଣେଇବ, ମେସେଜ କରୁଥିବ ହେଲା ହ୍ୱାଟ୍ସଆପ୍ରେ। ବାଏ।
ତୁ ୱାଇଫାଇ କନେକ୍ଟ କରିବୁ ଆଉ ମୋ ନମ୍ବରଟା ରଖିଲୁ ତ, ସିଙ୍ଗାପୁର ନମ୍ବରଟା?
ବାଏ।
ଟ୍ରାନ୍ସଲେଟ୍ କରି କୁହ।
ଏୟାରପୋର୍ଟରୁ ବାହାରିକି ଆମେ ସମସ୍ତେ ମିଶିକି ଏକାଠି ଚାଲିଲୁ ଆମ ହୋଟେଲକୁ। ଆଉ ଏଇଠି ବହୁତ ବହୁତ ମଜା ହେଉଥିଲା। ଆଉ ଏଇଠି ଗାଇଡ଼ ଆମକୁ ବୁଝାଉଥିଲେ କିଛିଟା ରୁଲ୍ସ ଆଉ ରେଷ୍ଟ୍ରିକ୍ସନ୍ସ ବିଷୟରେ। ହୋଟେଲ ପହଞ୍ଚି ସାରିକି ଆମେ ଏକାଥରେ, ଯେହେତୁ ସକାଳ ହେଇଯାଇଥିଲା, ବ୍ରେକଫାଷ୍ଟ ଟାଇମ୍ ଥିଲା, ତ ସମସ୍ତେ ଫ୍ରେଶ୍ ହେଇକି ରୁମ୍ରେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବୁଫେ ଲାଗିଥିଲା ଆଉ ସେଠି ସାଙ୍ଗମାନେ, ସକାଳୁ ସିଙ୍ଗାପୁରରେ ସମସ୍ତେ ନନଭେଜ୍ ମାନେ ଚିକେନ୍, ଫ୍ରାଇଡ଼୍ ରାଇସ୍ ବହୁତ କିଛି ହେଇଥିଲା। ତ ସମସ୍ତେ ବ୍ରେକଫାଷ୍ଟ କରିକି ଯାଇଥିଲୁ ରୁମ୍ରେ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲା ପରେ ଆମେ ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ ଆମେ କେଉଁଠି ବୁଲାବୁଲି କଲୁ, କ'ଣ କଲୁ। ଏଇ ଏପିସୋଡ଼ରେ ଆପଣମାନେ ବ୍ରେକଫାଷ୍ଟ ଯାଏଁ ହିଁ ଦେଖିବେ। ଆଉ ଏତେ ସମସ୍ତେ ଏକ୍ସାଇଟେଡ଼ ଥିଲୁ ଏକାଠି ସମସ୍ତେ ବୁଲାବୁଲି କରିବା, ମଜାମସ୍ତି କରିବା। ତ ସମସ୍ତେ ହିଁ ପୁରା ଏନର୍ଜେଟିକ୍ ଥିଲେ। ଏତେ ଟାୟାର୍ଡ଼ ହେଇସାରିଲା ପରେ ବି, ରାତି ସାରା ଶୁଆ ହେଇନଥିଲା, କେମିତି ଖାଲି ଖାଇ ପିଇକି ଆମେ ସମସ୍ତେ ଫ୍ରେଶ୍ ହେଇକି ଯିବୁ, ବୁଲାବୁଲି କରିବୁ। ତ it was great, great moment, seriously.
Idli is nice.
ଭଲ ଲାଗୁଛି? ସାମ୍ବର ଭଲ ହେଇଛି?
ପଣ୍ଡା ଭାଇ, ସାମ୍ବର ଖରାପ ହେଇନି, କିଛି ପୋଡ଼ିନି, ବହୁତ ଭଲ ଲାଗୁଛି।
ଖାଇଦବା ଆଉ।
ପଣ୍ଡା ଭାଇ ବୁଦ୍ଧିରେ ପଡ଼ିଲେ କିଛି ଖାଇବନି, ଏଠି ଉପାସ ରହିବ।
ମାନେ ଫ୍ରାଇଡ୍ ରାଇସ୍ ଏତେ ଖରାପ।
କିନ୍ତୁ ପଣ୍ଡା ଭାଇ ବୁଦ୍ଧିରେ ପଡ଼ିକି ନା, କଣ ଏଇଟା ମୁଁ ଭାଇରାଲ କରିବାକୁ ମତେ ଇଚ୍ଛା ହଉଛି।
ବହୁତ ଖରାପ ସାଙ୍ଗମାନେ।
କଣ ମୁଁ ଯାହା ବୁଝିନି କଣ ଖାଉଛି।
ପୋଙ୍ଗଲଟା ଭଲ ଲାଗୁଛି।
ଟେଷ୍ଟ।
ପୋଙ୍ଗଲଟା ଭଲ ହେଇଛି। ଭଲ ଲାଗୁନି?
ଇଡଲି ବି ବଢିଆ ଲାଗୁଛି।
ଯାହା ଅଛି ଖାଇଦବା ଆଉ। ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ ରୁମ୍କୁ, ଆଉ ମାନେ ପେସେନ୍ସ ନାହିଁ। ଏଇ ଭ୍ଲଗ୍ଟା ଆମେ ଭାବିଥିଲୁ, ମାନେ ମୁଁ ଭାବିଥିଲି କଣ୍ଟିନ୍ୟୁ କରିବି ଆଜି ଦିନ ସାରା ଯେଉଁଠି ବୁଲାବୁଲି ହେବ, ବଟ୍ ଯେହେତୁ ଶୁଆଶୁଇ ହେଇନି, ମୁହଁର ଅବସ୍ଥା ଦେଖିପାରୁଥିବେ। ତ ଏବେ ସିଧା ଚାଲିଲୁ ଖଟକୁ ଶୋଇବା। ଉଠି ସାରିଲା ପରେ ଆପଣ ଦେଖିବେ ନେକ୍ସଟ ଭ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ଯଦି ଏଇ ଭ୍ଲଗ୍ଟା ଭଲ ଲାଗିଥିବ, ତାହେଲେ please do like, share and comment, ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। Till then, love you all. Jai Jagannath. Bye bye.